ଶୀତ, ଶୀତ ଆଉ ଶୀତ। ଅସହ୍ୟ ଶୀତରେ ଥରୁଛନ୍ତି ଓଡ଼ିଶାବାସୀ। ସବୁଠି ପାରଦ ତଳମୁହାଁ ହେଉଥିବାରୁ ଥଣ୍ଡାରେ ଥରୁଛି ପୂରା ରାଜ୍ୟ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳକୁ ଖସି ଆସିଛି। 10 ଡିଗ୍ରୀ ତଳେ ରାଜ୍ୟର ପ୍ରାୟ 14ଟି ସହରର ତାପମାତ୍ରା ରହିଛି। ଗତ କିଛି ଦିନ ହେଲା ଶୀତ ସହ 8ରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷକରି କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଶୀତର ଚାଦର ତଳେ ସାରା ଓଡ଼ିଶା ଯେମିତି ଘୋଡ଼େଇ ହୋଇ ରହିଛି। ଥରୁଛି ଉତ୍ତରରୁ ଉପାନ୍ତ। ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 7, କିରେଇରେ 7.5, କୋରାପୁଟରେ 8, ସେମିଳିଗୁଡ଼ାରେ 8.4 ଓ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱରରେ ପାରଦ ସର୍ବନିମ୍ନ ସ୍ତର 13 ଡିଗ୍ରୀକୁ ଖସି ଆସିଛି। 24ରୁ 26 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲୋକେ ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ନିଆଁ ଜାଳି ବସି ରହୁଛନ୍ତି ତ ସେପଟେ ଶୀତର ପ୍ରକୋପରେ ଦେହ ଶୀତେଇ ଉଠୁଥିବା ବେଳେ କିଏ ଗରମାଗରମ ଚାହା ପିଇ ଦେହକୁ ଗରମ କରୁଛି। ପୁଣି ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ମାତ୍ର ଏହି ଶୀତର ପ୍ରକୋପ ଆଦିବାସୀ ଉପାନ୍ତ ଜିଲ୍ଲାର ଲୋକମାନଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି। ଅସହ୍ୟ ଜାଡ଼ରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ଲୋକେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।